ଆରେ କୋଦଳା ତହସିଲଦାର ଜବାବ ଦିଅ, କୋଦଳା ତହସିଲଦାର ଜବାବ ଦିଅ।
ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ବୁରୁଜୁରୀଠାରେ ଧାନ ବସ୍ତା ରଖି ଭୁବନେଶ୍ୱର ବେଗୁନିଆପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଶହ ଶହ ଚାଷୀ। ସରକାର ଚାଷୀଙ୍କଠାରୁ ଠିକ୍ ସମୟରେ ନିର୍ଦ୍ଧାରିତ ପରିମାଣର ଧାନ ନ ନେଉଥିବାରୁ ଚାଷୀ ଆଜି ଏହିଭଳି ଅଭିନବ ପ୍ରତିବାଦ କରିଛନ୍ତି। ବାତ୍ୟା ଜାୱାଦ ପରେ ଚାଷୀଙ୍କ ମେରୁଦଣ୍ଡ ଉପରେ ଗଭୀର ଆଘାତ ଲାଗିଥିବା ବେଳେ ଏବେ ଧାନ ମଣ୍ଡିକୁ ନେଇ ସମସ୍ୟା ଉପୁଜିଛି। କୋଦଳା ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଫଳ ଶୂନ ବୋଲି ଚାଷୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ମଣ୍ଡିର ଟୋକନ ଅବଧି ଆଉ ମାତ୍ର 4 ଦିନ ବାକି ଥିବା ବେଳେ ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା ଧାନ ନ ଉଠିବା ନେଇ ଚାଷୀ ସନ୍ଦେହ ଘେରରେ ଅଛନ୍ତି। ବେଗୁନିଆପଡ଼ା ଫାଣ୍ଡି ପୋଲିସ ଉକ୍ତ ଅବରୋଧ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଚାଷୀଙ୍କ ସମସ୍ୟା ଯଦି ଖୁବ୍ ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଚାଷୀ ଭୋଟ ବର୍ଜନ କରିବେ ବୋଲି ଚରମବାଣୀ ଶୁଣାଇଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।